କେନ୍ଦୁଝରିଆ ନେତାଙ୍କ ନିଆରା ନିର୍ବାଚନ ପ୍ରଚାର। ନିର୍ବାଚନ ପ୍ରଚାର ପାଇଁ କୌଣସି ପ୍ରକାର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନେତା। କେନ୍ଦୁଝର ଜିଲ୍ଲାରେ ମେ 25 ତାରିଖରେ ଭୋଟ ଗ୍ରହଣ କରାଯିବ। ପ୍ରମୁଖ ରାଜନୈତିକ ଦଳମାନେ ପ୍ରାୟତଃ ସେମାନଙ୍କର ଅଧିକାଂଶ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲେଣି। ଆଉ ବିଭିନ୍ନ ଦଳର ପ୍ରାୟ ନେତାଏ ଏବେ ଦେବାଦେବୀଙ୍କ ମନ୍ଦିର ମୁହାଁ। ମନ୍ଦିର ଯାଇ ଦେବାଦେବୀଙ୍କ ଶରଣ ନେବା ସହ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଉଛନ୍ତି। ଏଥିସହ ନିଜ ନିର୍ବାଚନ ମଣ୍ଡଳୀରେ ହେଉଥିବା ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ, ହୋମ ଯଜ୍ଞ ଆଦି ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେଇ ସେଠାରେ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ଓ ପାଟନା ବିଧାୟକ ପ୍ରାର୍ଥୀ ମୋହନ ମାଝୀ ଓ ଅଖିଳ ନାୟକ ଏବଂ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ମା ତାରିଣୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ବିଜେଡି ଦଳର ଘସିପୁରା, ପାଟନା ଓ କେନ୍ଦୁଝର ବିଧାୟକ ପ୍ରାର୍ଥୀ ବଦ୍ରୀନାରାୟଣ ପାତ୍ର, ଜଗନ୍ନାଥ ନାୟକ ଏବଂ ମୀନା ମାଝୀ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଏବଂ ଆରାଧ୍ୟ ଦେବତା ବଳଦେବଜୀଉଙ୍କ ସାଷ୍ଟାଙ୍ଗ ପ୍ରଣିପାତ କରି ଆଶୀର୍ବାଦ ନେଇଛନ୍ତି। ଏଥିସହ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସର କେନ୍ଦୁଝର ଏବଂ ତେଲକୋଇ ବିଧାୟକ ପ୍ରାର୍ଥୀ ପ୍ରତିଭା ନାୟକ, ନିର୍ମଳ ନାୟକ ଏବଂ ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ମଧ୍ୟ ଆରାଧ୍ୟ ଦେବୀ ମା ତାରିଣୀଙ୍କ ଦର୍ଶନ କରି ଆଶିଷ ଭିକ୍ଷା ଲାଭ କରିଛନ୍ତି।